ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ହେଉଛି ସୁରେନ୍ଦ୍ର, ଆପଣମାନେ ଦେଖୁଛନ୍ତି ବ୍ରହ୍ମାଣ୍ଡ ଜ୍ଞାନ। ତ ଚାଲନ୍ତୁ ଆଜି ଆମେ ଜାଣିବା ପି ନାମର ଲୋକମାନେ କିପରି ହୋଇଥାନ୍ତି। ତ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଦେଖୁଛନ୍ତି ତ ତଳେ ଥିବା ରେଡ୍ କଲର୍ ବଟନକୁ ଦବାଇ ଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, କାହିଁକିନା ଯେବେ ବି ମୁଁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ କରିବି, ପ୍ରତ୍ୟେକ ଦିନ ଭିଡ଼ିଓ ଅପଡ଼େଟ୍ କରୁଛି, ଯଦି ଦେଖିବାକୁ ଚାହୁଁଛନ୍ତି ସର୍ବପ୍ରଥମେ ଆସିବା ପାଇଁ ଆପଣ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ସେଥିପାଇଁ କୌଣସି ଚାର୍ଜେସ୍ ପଡ଼ିବନି, ଫ୍ରିରେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ପି ନାମର ଲୋକମାନେ କିପରି ହୋଇଥାନ୍ତି? ଇଂରାଜୀ ବର୍ଣ୍ଣମାଳାର 16 ନମ୍ବର ଅକ୍ଷର ହୋଇଥାଏ ପି ନାମର ନାମ। ଏହିମାନଙ୍କର ରାଶି ଯଦି ଦେଖିବା, ଏମାନେ କନ୍ୟା ରାଶିର ହୋଇଥାନ୍ତି। ତ ଏମାନଙ୍କର ରାଶି ଅଧିପତି ଯେହେତୁ ବୁଧ ହୋଇଥାନ୍ତି, ତ ଏମାନେ ବୁଦ୍ଧିମାନର ସ୍ୱଭାବର ହୋଇଥାନ୍ତି। ଏମାନେ ସବୁବେଳେ ଚେଷ୍ଟା କରିଥାନ୍ତି ନିଜ ଘର ଦ୍ୱାରକୁ ସଫା ରଖିବା ପାଇଁ। ଯଦି କୌଣସି ଝିଅ ଓ ପୁଅ ନାମ ପି ଅକ୍ଷରରୁ ଆରମ୍ଭ ହୋଇଥାଏ, ସେମାନେ ବିଶେଷ ଦୁନିଆ ଦେଶ ବିଦେଶର ଖବର ଏବଂ ସମସ୍ତଙ୍କୁ ସାଙ୍ଗରେ ନେଇକି ଚାଲିଲା ବାଲା ହୋଇଥାନ୍ତି ଓ ଆବଶ୍ୟକ ପଡ଼ିଲେ ଲୋକମାନଙ୍କୁ ସାହାଯ୍ୟ କରିଥାନ୍ତି। ପି ଅକ୍ଷରର ବ୍ୟକ୍ତିମାନେ ଦୟାଳୁ ସ୍ୱଭାବର ହୋଇଥାନ୍ତି। ଘର ପରିବାର ବନ୍ଧୁବାନ୍ଧବ ପ୍ରତ୍ୟେକଙ୍କର ଖ୍ୟାଲ ରଖିଥାନ୍ତି। ତ ଏମାନଙ୍କ ପାଇଁ ଏମାନେ ମାନ ସମ୍ମାନ, ଏମାନଙ୍କ ପାଇଁ ମାନ ସମ୍ମାନ ହେଉଛି ସବୁ କିଛି। ଏମାନେ ଜାଣିଥାନ୍ତି ଯେ ମାନ ସମ୍ମାନ ନାହିଁ ତ କିଛି ନାହିଁ। ତ ଯେଉଁଥିପାଇଁ ଏମାନେ କିଛି ବି ତ୍ୟାଗ କରିବା ପାଇଁ ଏମାନେ ପ୍ରସ୍ତୁତ ଥାଆନ୍ତି। ତ ଯାହା ଇଚ୍ଛା କରିଥାନ୍ତି ତାହାକୁ କରିଥାନ୍ତି। ଏମାନେ ଯେକୌଣସି କର୍ମ କରିଥାନ୍ତି, ସେ କର୍ମରେ ସଫଳତା ହାସଲ କରିଥାନ୍ତି ଡେରିରେ। କିନ୍ତୁ ବେଳେବେଳେ ଏମାନଙ୍କ ସହିତ ଏପରି ଜିନିଷ ହୋଇଥାଏ କି ବେଳେବେଳେ ଏମାନେ ଚାହାନ୍ତି ଗୋଟିଏ, କିନ୍ତୁ ହେଇଯାଏ ଓଲଟା। ତଥାପି ସେ କଥାକୁ ଖାତିର ନକରି ଏମାନେ କର୍ମ କରିଥାନ୍ତି। ଏମାନେ ଯାହାକୁ ପସନ୍ଦ କରନ୍ତି ନାହିଁ, ସେ ଯେତେ ଚେଷ୍ଟା କଲେ ବି ଏମାନଙ୍କ ନିକଟତର ହୋଇପାରେ ନାହିଁ। ଥରେ ଏମାନଙ୍କ ନଜରରେ ଯିଏ ତଳକୁ ଖସି ଯାଉଛି, ତ କେବେ ଏମାନଙ୍କ ପାଖରେ ପହଞ୍ଚି ପାରିବ ନାହିଁ। ଏମାନଙ୍କର ବନ୍ଧୁ ଯଦି ଦେଖିବା, ସାଙ୍ଗସାଥିମାନେ ଏମାନଙ୍କ ଖୁବ୍ କମ୍ ରହିଥାନ୍ତି, କାହିଁକିନା ଯେଉଁମାନେ ରହିଥାନ୍ତି ଏମାନଙ୍କ ସହିତ ଖାପ ଖୁଆଇ ଚଳିଥାନ୍ତି। ତ ସେହିପରି ବେଳେବେଳେ ଏମାନଙ୍କ ସହ ବନ୍ଧୁମାନେ ରହିନଥାନ୍ତି ଅଧିକ, କାହିଁକିନା ଏମାନଙ୍କର ସ୍ୱଭାବ ଯୋଗୁଁ ବନ୍ଧୁମାନେ ଖରାପ ଭାବିକି ଏମାନଙ୍କଠୁ ଦୂରେଇ ଯାଇଥାନ୍ତି। ତ ଏପରି ଲୋକମାନେ ଅଳସୁଆ ଓ ସତ ପ୍ରିୟ ହୋଇଥାନ୍ତି। ବେଳେବେଳେ ଏମାନେ ଅତ୍ୟଧିକ ପରିମାଣରେ ଶୋଇଥାନ୍ତି। ଯେମିତି ଏମାନଙ୍କର ସାମାଜିକ ଅଲଗା ସ୍ଥାନ ରହିଥାଏ, ଏ ସମାଜରେ ଅଲଗା ସ୍ଥାନ ରହିଥାଏ ପ୍ରତି ଦେଖାଯାଏ। ଏମାନେ ଜୀବନରେ ସଫଳତା ପାଇଥାନ୍ତି। ଏପରି ଲୋକ ମନେ ସର୍ବଦା ନିୟମିତ ବା ଅନୁଶାସନ ପ୍ରିୟ ବ୍ୟକ୍ତି ହୋଇଥାନ୍ତି। ଏମାନେ ପ୍ରାୟତଃ ଆରେଞ୍ଜ ମ୍ୟାରେଜ କରିଥାନ୍ତି। ଏମାନଙ୍କର ବିବାହିତ ଜୀବନ ଖଟା ମିଠା ହୋଇଥାଏ, କାରଣ ଏମାନଙ୍କ ବୈବାହିକ ଜୀବନରେ ସବୁବେଳେ ଇଏ ଚାହାନ୍ତି ଯେ ଏମାନଙ୍କର କଥାରେ ଏମାନଙ୍କର ପାର୍ଟନର ଚାଲୁ, କିନ୍ତୁ ବେଳେବେଳେ ଏମାନଙ୍କ ପାର୍ଟନର ଚାହେଁ କି ଏମାନଙ୍କ ତାଙ୍କ କଥାରେ ଚାଲୁ। ଏମିତି ବେଳେବେଳେ ଖଟା ମିଠା ହୋଇଥାଏ ଏବଂ ବେଳେବେଳେ ରାଗରୁଷା ରହିଥାଏ। ତ ଫେର ଯଦି କହିବା, ଏମାନେ ଭଲ ଜୀବନସାଥୀ ହୋଇଥାନ୍ତି। କିନ୍ତୁ ଯଦି ପ୍ରେମ ବିବାହରେ ଦେଖିବା, ତ ଖୁବ୍ କମ୍ ଚାନ୍ସ ଅଛି ପ୍ରେମ ବିବାହ ହେବାର, କାହିଁକି ନା ଏମାନେ ସବୁବେଳେ ନିଜର ଅନୁଶାସନ ଏବଂ ମାନ ସମ୍ମାନକୁ ଦେଖନ୍ତି। ତ ସେଥିପାଇଁ ଯାହାକୁ ବି ପ୍ରକୃତରେ ହୃଦୟରୁ ଭଲ ପାଇଥାନ୍ତି, ପ୍ରକୃତରେ ଭଲ ପାଇଥାନ୍ତି ଏବଂ ତା ସହିତ ସାରା ଜୀବନ ରହିବାକୁ ଚେଷ୍ଟା କରିଥାନ୍ତି। ବହୁତ ଚାନ୍ସ ଅଛି, ଏମାନେ ଯଦି ଚାହିଁବେ ତ ନିଶ୍ଚିତ ପ୍ରେମ ବିବାହ ହେବାର ସମ୍ଭାବନା ବହୁତ ଅଛି। ତ ସେହିପରି କାରଣ ଏମାନେ ଚାହାନ୍ତି ନାହିଁ କି ଏମାନଙ୍କ ପ୍ରେମ ପାଇଁ ପ୍ରେମ ଜୀବନ ଅଧୁରା ରହିଯାଉ। ଏମାନେ ଅଧିକ ଲଢ଼େଇ ଝଗଡ଼ା କରିବାକୁ ପସନ୍ଦ କରିନଥାନ୍ତି। ଯାହା କହନ୍ତି ସାମ୍ନାବାଲାର ମୁହଁରେ କହନ୍ତି, ପଛରେ କହିବାକୁ ଏମାନେ ପସନ୍ଦ କରନ୍ତି ନାହିଁ। ଭିତରେ କିଛି ଏମାନେ ସଦାସର୍ବଦା ଏମାନଙ୍କ ମନ ଭିତରେ କିଛି ନା କିଛି ଉଥଲ ପୁଥଲ ଚାଲି ରହିଥାଏ। ଏମାନେ ବାହାରକୁ ଖୁସି ହେବାର ଦେଖେଇଥାନ୍ତି, କିନ୍ତୁ ପ୍ରକୃତରେ ସେତିକି ଖୁସି ନଥାନ୍ତି। ଯେକୌଣସି କଥାକୁ ଏମାନେ ଭାବି ବିଚାରି ସେ କାର୍ଯ୍ୟ କରିଥାନ୍ତି, କାହିଁକିନା ବୁଦ୍ଧଦେବଙ୍କର କୃପା ଏମାନଙ୍କ ଠାରେ ଭରପୁର ମାତ୍ରାରେ ରହିଥାଏ। ଏମାନଙ୍କର କିଛି କିଛି ସମୟରେ ପ୍ରେମ ଉପରେ ବିଶ୍ୱାସ ନଥାଏ। ତଥାପି ଏମାନେ ଯାହାକୁ ବି ଭଲ ପାଇଥାନ୍ତି, ହୃଦୟରୁ ହିଁ ଭଲ ପାଇଥାନ୍ତି। ପି ଅକ୍ଷରର ବ୍ୟକ୍ତିମାନେ ଅଧିକ ବୁଦ୍ଧିମାନ ହୋଇଥାନ୍ତି। ଏମାନେ ସବୁବେଳେ ନିଜର ଘରକୁ ସଫା ରଖିଥାନ୍ତି। ଏମାନେ ସୌଭାଗ୍ୟଶାଳୀ ହୋଇଥାନ୍ତି। ଯଦି ଆପଣ ଏମାନଙ୍କର ବିପଦରେ କେବେ କିଛି ସାହାଯ୍ୟ କରିଥିବେ, ଏମାନେ ସମସ୍ତଙ୍କ ସାମ୍ନାରେ କହିବାକୁ ବି ବିପଦ ପଡ଼ିଲେ ଆପଣଙ୍କର ସାହାଯ୍ୟ କରିଥିଲେ ବୋଲି କହିବାକୁ ଏମାନେ ପଛେଇବେନି। ତ ଯଦି ଏମାନଙ୍କୁ ଦେଖିବା, ଏମାନଙ୍କ ପ୍ରଥମରୁ ଏମାନଙ୍କ ପାଖରେ କିଛି କିଛି ଧନ ସମ୍ପତ୍ତିର ଅଭାବ ରହିଥାଏ, ପରେ ଏମାନଙ୍କର ସୁଧାର ଆସିଥାଏ, ଏମାନେ ମଧ୍ୟ ଧନୀ ବ୍ୟକ୍ତି ହୋଇଥାନ୍ତି। ତ କହିବାକୁ ଗଲେ ଆପଣ ତାଙ୍କ ବିପଦ, ଯେମିତି କହିବାକୁ ଗଲେ ଆପଣ ତାଙ୍କ ବିପଦରେ ତାଙ୍କୁ ସାହାଯ୍ୟ କରିଥିଲେ ବୋଲି ସେ ଏକଥା କେବେ ଭୁଲନ୍ତି ନାହିଁ, ମନେ ରଖିଥାନ୍ତି ସଦା ସର୍ବଦା। ସେହିପରି ଏମାନଙ୍କର କ୍ୟାରିୟର କଥା ଯଦି ଦେଖିବା, ଏମାନେ ବ୍ୟବସାୟ କରିଥାନ୍ତି। ପ୍ରଥମରୁ ଏମାନେ ଅଭାବରୁ ଚଳିଥାନ୍ତି, ପରେ ଏମାନଙ୍କର ଧନ ସମ୍ପତ୍ତିର ସୁଧାର ଆସିଥାଏ। ଏମାନଙ୍କ ପାଇଁ ସାମ୍ନାବାଲାର ଲୋକ କ'ଣ କହୁଛି ଏମାନଙ୍କ ପ୍ରତି ବେଶୀ ମହତ୍ଵ ରହିଥାଏ। ତ ଦେଖିବାକୁ ଗଲେ ଏମାନଙ୍କର ବୈବାହିକ ଜୀବନ ମଧ୍ୟମ ଧରଣର ହୋଇଥାଏ। ମୁଁ ଏକଥା କହୁନି ଯେ କି ବେଶୀ ଖରାପ ବେଶୀ ଭଲ କହୁନି। ତ ଇଏ ତ ଥିଲା ପି ନାମର ଲୋକମାନଙ୍କ ବିଷୟରେ। ତ ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଛି ତ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଆମକୁ ଜଣେଇବେ କି ଭିଡ଼ିଓ କିପରି ଲାଗିଲା।